ଯୁଆଡ଼େ ଦେଖିବ ସବୁଠି ଖାଁ ଖାଁ। ନା ଖୋଲୁଛି ହୋଟେଲ, ନା ଖୋଲୁଛି ଦୋକାନ ବଜାର। ସତେ ଯେମିତି ଏଠି ଅଘୋଷିତ ଲକଡାଉନ୍। ଜନଜୀବନ ପୁରା ହନ୍ତସନ୍ତ। ଦିନବେଳର ଚିତ୍ର ତ ଆପଣ ଦେଖିଲେ, ଏବେ ଟିକେ ରାତିର ଚିତ୍ର ଦେଖନ୍ତୁ। ବାହାରେ ବସି ମଶାକୁଟ ଖାଇବା ଛଡ଼ା ଆଉ କିଛି ଉପାୟ ନାହିଁ। ହାତରେ ଗାମୁଛା ଖଣ୍ଡକ ଧରି ବୁଲାଇଲେ ଟିକେ ଦେହକୁ ପବନ ବାଜୁଛି। ଏପଟେ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ହାତରେ ପେପର ଖଣ୍ଡିଏ ଧରି ବିଞ୍ଚି ହେଉଛନ୍ତି ମାଆମାନେ। ଝାଳ ପୋଛି ପୋଛି ସମସ୍ତେ ହାଲିଆ। କରିବେ ବା କ'ଣ? 4 ଦିନ ହେଲା ଲାଇନ୍ ନାହିଁ। ଗରମ ଗୁଳୁଗୁଳିରେ ଏମିତି ହୀନସ୍ତା ହେଉଛନ୍ତି ସୁନ୍ଦରଗଡ଼ ବଣାଇ ଅଞ୍ଚଳବାସୀ। ନା ପିଇବାକୁ ଭଲ ପାଣି ମୁନ୍ଦେ ମିଳୁଛି, ନା ଦୋକାନ ବଜାର ଖୋଲୁଛି। ଲାଇନ୍ ନଥିବାରୁ ସବୁକିଛି ନଷ୍ଟ ହେଲାଣି ସତ, ସମାଧାନର ବାଟ କିନ୍ତୁ ଏଯାଏଁ ଫିଟୁନି।
ଝଡ଼ ସୃଷ୍ଟି ହେଇଛି ବଣେଇରେ, ତା ଫଳରେ ସମସ୍ତେ ପ୍ରଭାବିତ ହେଇଛନ୍ତି। ବର୍ତ୍ତମାନ ସୁଦ୍ଧା ମୁଖ୍ୟ ସହର ବିଶେଷ ଭାବରେ ଏଠି ପ୍ରଭାବିତ। ଇଲେକ୍ଟ୍ରିସିଟି ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ପୁରୁଣା ଆଗରୁ ଯେଉଁ ଥିଲା ଇଲେକ୍ଟ୍ରିକ୍ ପୋଲ, ଇଲେକ୍ଟ୍ରିକ୍ ତାର, ଏଗୁଡ଼ା ସମ୍ପୂର୍ଣ୍ଣ ଭାବେ ତାକୁ ସଜାଡ଼ିବାରେ ଅନେକ ଚେଷ୍ଟା କରିଛନ୍ତି। ଧନ୍ୟବାଦ ସେ ବିଦ୍ୟୁତ ବିଭାଗକୁ, ସେମାନେ ବହୁତ ପରିଶ୍ରମ କରି କିଛି ମାତ୍ରାରେ ତାକୁ ସଫଳ କଲେଣି।
ଏଇ ଆକ୍ଚୁଆଲି ଯେଉଁ ବୁଧବାର ଦିନ 3ଟା ବେଳେ ଯେଉଁ ବାତ୍ୟାଟା ହେଲା, ଏତେ ଭୟଙ୍କର ବାତ୍ୟା ଥିଲା ଯେ ଗଛ ଆଉ ବୁଧବାରରୁ ଆଜି ହେଲା 4 ଦିନ ହେଲାଣି, ଇଲେକ୍ଟ୍ରିକ୍ ନାହିଁ, କିଛି ନାହିଁ। ଗରିବ ଲୋକ କରିଛନ୍ତି, ହୋଟେଲ ବନ୍ଦ, ସେମାନେ କିଛି କରିପାରୁନାହାନ୍ତି। ଚା ଦୋକାନ ବନ୍ଦ, ଦହି ଲସି ବାଲା ବନ୍ଦ, ତାଙ୍କର କିଛି କରିପାରୁନାହାନ୍ତି, ଲାଇନ୍ ନାହିଁ।
ଶୁଣିଲେ ତ ମଉସାଙ୍କ ଦୁଃଖ। ମେଡିସିନ ଦୋକାନକୁ ଗଲେ ଦୋକାନ ବନ୍ଦ ତ ଏପଟେ କ୍ଷୀର ପାଇଁ ଗଲେ ଫେରାଇ ଦେଉଛି ଦୋକାନୀ। ଛେନା, ପନିର, ମିଠା କିଛି ମିଳୁନି। ଯୁଆଡ଼େ ଆଖି ବୁଲାଇ ଆଣିବ ସବୁ ଖାଲି ଖାଲି। ଲାଇନ୍ ନଥିବାରୁ ଜୀବନ ଏଠି ସତେ ଯେମିତି ଅଟକି ଯାଇଛି। ଗତ 4-5 ଦିନ ତଳେ ଆସିଥିବା କାଳବୈଶାଖୀ ସବୁ ଛାରଖାର କରିବାର ଦିନକ ପରେ ପୁଣି ଭୟଙ୍କର ବର୍ଷା ପବନ। ବଡ଼ ବଡ଼ ଇଲେକ୍ଟ୍ରିକ୍ ଖୁଣ୍ଟ ଉପୁଡ଼ି ପଡ଼ିଲା, ବିରାଟ ଗଛ ପଡ଼ି ଭାଙ୍ଗିଲା ଘର। ଏ ହେଉଛି ତା ପରର ସ୍ଥିତି। ଦିନ ପରେ ଦିନ ବିତୁଥିଲେ ବି ସ୍ଥିତିରେ ସୁଧାର ଆସୁନି। ଗଛ କାଟି ଇଲେକ୍ଟ୍ରିକ୍ ଖୁଣ୍ଟ ମରାମତି କରିବାକୁ ଓଡ୍ରାଫ୍ ଟିମ୍ ଓ ବିଦ୍ୟୁତ୍ ବିଭାଗ କର୍ମଚାରୀ ପ୍ରାଣପଣେ ଚେଷ୍ଟା କରୁଛନ୍ତି। ଟ୍ୟାଙ୍କର ଯୋଗେ ଲୋକଙ୍କୁ ପାଣି ଯୋଗାଇ ଦେଉଛି ପ୍ରଶାସନ। ରାତି ରାତି ବୁଲି ସ୍ଥିତି ଦେଖୁଛନ୍ତି। ଗ୍ରାଉଣ୍ଡରେ ପ୍ରଭାବିତଙ୍କ ପାଖରେ ପହଞ୍ଚି ସ୍ଥିତି ମଧ୍ୟ ପରଖୁଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ। କିନ୍ତୁ ଏବେ ବି ସମାନ ସ୍ଥିତି।
କାଲି ଦିନ 3ଟା ପାଖାପାଖିରୁ ଇଏ କାଳବୈଶାଖୀ ଆସିଥିଲା, ଯେଉଁଟାକି ମାନେ ତାଣ୍ଡବ ଲୀଳା ରଚେଇଥିଲା ବଣାଇ ଅଞ୍ଚଳରେ। ମୁଁ ବର୍ତ୍ତମାନ ଜଗନ୍ନାଥପୁର ପାଖରୁ କହୁଛି। ଏଠି ସୋଲାର ଲାଇଟ୍ରେ ଆମେ ଅଛୁ, କିନ୍ତୁ ଟାଟା ପାୱାରର କର୍ମଚାରୀଙ୍କୁ ଧନ୍ୟବାଦ, ଦିନ ରାତି ଅହରହ ସେମାନେ ପରିଶ୍ରମ କରିଛନ୍ତି। ଆମର ଫାୟାର ଡିପାର୍ଟମେଣ୍ଟ ବି ପରିଶ୍ରମ କରିଛନ୍ତି। ଡିଜାଷ୍ଟର ମ୍ୟାନେଜମେଣ୍ଟ ତରଫରୁ ସବୁ ଅର୍ଗାନାଇଜ୍ କରାଯାଇଥିଲା। ରାଉରକେଲାରୁ ଟିମ୍ ଆସିଛନ୍ତି, ଗୁରୁଣ୍ଡିଆରୁ ଟିମ୍ ଆସିଛନ୍ତି। ସମସ୍ତେ ଦିନ ରାତି ପରିଶ୍ରମ କରିକି ସେମାନେ ଚେଷ୍ଟାରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା 30 ଘଣ୍ଟା ହେଇଗଲା। ଲାଇନ୍କୁ କେମିତି ଇଲେକ୍ଟ୍ରିସିଟି ଦେଲା ପରେ ଏ ଅଞ୍ଚଳରେ କମ୍ ସେ କମ୍ ପାଣିର ସୁବିଧା ହେବ ଆଉ ଲୋକମାନେ କମ୍ ସେ କମ୍ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସବୁ ମାନେ ଦୈନନ୍ଦିନ କାର୍ଯ୍ୟକ୍ରମ କରିପାରିବେ। କାହିଁକି ଏବେ ଦେଖୁଛୁ ଆମେ ପ୍ରତ୍ୟେକ ରାସ୍ତାରେ, ଗଳିକନ୍ଦିରେ ସବୁ ଲୋକମାନେ ଘରେ ବାରଣ୍ଡାରେ ଆସିକି ବସିଛନ୍ତି, ସବୁ ରାସ୍ତା ଉପରେ ବସିଛନ୍ତି। ପ୍ରବଳ ଗୁଳୁଗୁଳି ଗରମ ବି ବର୍ତ୍ତମାନ ଅନୁଭୂତ ହେଉଛି। କାଲି ବର୍ଷା ହେଇଥିଲା, କାଲି ଥଣ୍ଡା ଥିଲା, କିନ୍ତୁ ବର୍ତ୍ତମାନ ଆଜି ନେକ୍ସଟ ଡେରେ ବହୁତ ଗରମ ଅନୁଭୂତି ହେଉଛି।
ତ ଯେଉଁଠୁ ଯେଉଁ କାଳବୈଶାଖୀ ଯୋଗୁଁ ବଣାଇ, ଇଭେନ୍ ରାଉରକେଲା, ବଣାଇ ଅଞ୍ଚଳରେ ବି କାଫି କ୍ଷୟକ୍ଷତି ଦେଖାଯାଇଛି। ବହୁତ ଗଛ ପଡ଼ିଛି। ବର୍ତ୍ତମାନ ସୁଦ୍ଧା ଆମେ ଆଟଲିଷ୍ଟ ମାନେ OFDC, fire department ଆଉ ଫରେଷ୍ଟ ଆଉ ରେଭିନ୍ୟୁର ସପୋର୍ଟରେ ଆଟଲିଷ୍ଟ ଯେତିକି ମାନେ କନେକ୍ଟିଂ ରୋଡ଼୍ସ ଗୁଡ଼ାରେ ସେଥିରୁ ସବୁ ଗଛ ଫଛ ରିମୁଭ୍ କରିଦେଇଛୁ। TPWDL ବି ଲଗାତାର ଲାଗିଛି ଆଣ୍ଡ ଆରାଉଣ୍ଡ 32 KV restore କରିଦେଇଛି। କୋଏଡ଼ା ଆଉ ଲହୁଣୀପଡ଼ା ଅଞ୍ଚଳରେ ବର୍ତ୍ତମାନ ବିଦ୍ୟୁତ ଆସିଯାଇଛି। ବଣାଇ ଅଞ୍ଚଳରେ ଆଜି ପାର୍ଟ ଆସିବ ଆଉ ଟିକେ କାମ ପାଇଁ ଆମକୁ, କାରଣ 100ରୁ ଉର୍ଦ୍ଧ୍ୱ ଇଲେକ୍ଟ୍ରିକ୍ ପୋଲ୍ ଡ୍ୟାମେଜ୍ ହେଇଛି। ବର୍ତ୍ତମାନ ଆରାଉଣ୍ଡ 30ରୁ 40 ରିଷ୍ଟୋର ହେଇଯାଇଛି। କାଲି ସୁଦ୍ଧା ଆମେ ଆଶା କରୁଛୁ ସମ୍ପୂର୍ଣ୍ଣ ଭାବେ ରିଷ୍ଟୋର ହେଇଯିବ। ଆଜି ବଣେଇର ସର୍ଟନ୍ ପାର୍ଟସ୍ କରେଣ୍ଟ ଆସିଯିବ। ଟ୍ୟାଙ୍କର ମାଧ୍ୟମରେ ଆମେ ଯେହେତୁ ପାଣିର କିଛି ଇସ୍ୟୁଜ୍ ଦେଖାଦେଇଛି, ସେଠି ଆମେ ପ୍ରୋଭାଇଡ଼ ପାଣି ସପ୍ଲାଏ କରିବାକୁ ଚେଷ୍ଟା କରୁଛୁ। ଆଣ୍ଡ ଯେଉଁ ଅଧିକାରୀମାନଙ୍କ ଭିତରେ ଯେଉଁ ବି କମ୍ପ୍ଲେଣ୍ଟ ଆସିଛି, ସାର୍, ପ୍ରୁଭ୍ ହେଲେ ତାପରେ ଗଭୀର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କାଳବୈଶାଖୀର କରାଳ ରୂପ ଏମାନଙ୍କ ଭାତହାଣ୍ଡି ଉପରେ ପକାଇଛି ଶକ୍ତ ପ୍ରହାର। ଟିକେ ଅଣ୍ଟା ସଳଖିଲା ବେଳକୁ ସୁ ସୁ ହୋଇ ଆସି ସବୁ ନଷ୍ଟ କରି ପକାଉଛି। ଦିନରେ ଅସହ୍ୟ ତାତି, ରାତିର ଗୁଳୁଗୁଳି ସତେ ଯେମିତି ବଣାଇବାସୀଙ୍କ ପାଇଁ ଅଭିଶାପ ପାଲଟିଛି। ପୁରା ଅଞ୍ଚଳ ତ୍ରାହି ତ୍ରାହି ଡାକୁଥିବା ବେଳେ କେବେ ମିଳିବ ଏ ନର୍କ ଯନ୍ତ୍ରଣାରୁ ମୁକ୍ତି? ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।